ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆମେ ତ ବହୁତ ବଢ଼ିଆ ଅଛୁ। ଟିକେ ଟିକେ ମନ ଦୁଃଖ ଅଛି, ତଥାପି ଚଳିବ। ତ ଆଜି ଆପଣମାନଙ୍କ ସାଙ୍ଗରେ ଗୋଟେ ରେସିପି ତିଆରି କରିବି। ତ ମୁଁ ପ୍ରାୟତଃ ଆପଣମାନେ ଜାଣିଥିବେ। ତ ମୁଁ ଆଜି ଦେଖନ୍ତୁ କଡ଼େଇ ଗରମ କରିନେଇଛି, ସେଥିରେ ତେଲ ନେଇଯାଇଛି। ତେଲ ବି ଏପଟେ ଗରମ ମୋର ହେଇଗଲାଣି। ତ କ'ଣ ବନାଉଛି ଆପଣମାନଙ୍କୁ ଡେରି ନକରି କହିଦେଉଛି। ତ ପ୍ରଥମେ ମୁଁ ଆଗ ଏଠି, ହଁ ଦେଖନ୍ତୁ, ଏଠି ସବୁ ମସଲା ରେଡ଼ି କରିଦେଇଛି। ମୁଗ ଜାଇ, ବୁଟ ଜାଇ। ଆଗ ଫାଷ୍ଟ ଅଦା ରସୁଣ ପିଆଜର ପେଷ୍ଟକୁ ପକାଇ ଦେଉଛି। ଗୋଟେ ହାତରେ ମୋବାଇଲ ଧରିକି ଆଉ ଗୋଟେ ହାତରେ ବନେଇବା ଡିଫିକଲ୍ଟ। ତ ଯେଉଁମାନେ ବନେଇଥିବେ ଜାଣିପାରୁଥିବେ ମୁଁ କ'ଣ ତରକାରୀ କରୁଛି, ଆପଣମାନେ ଭାବୁଥିବେ ନା। ତ ବେଶୀ ସମୟ ମୁଁ ରଖିବିନି, କହିଦେବି କି କରେଣ୍ଟ ଚାଲିଗଲା, ଏ ଭଗବାନ। ତ ଏପଟେ ଅଦା ରସୁଣ ପିଆଜ ବଟାକୁ ଦେଇଦେଲି। ଏଇଠି ଦେଖନ୍ତୁ, ଟମାଟର କାଟିକି ରଖିଛି, ମୁଗ ଯାଇକି ଭାଜିକି ଭଲସେ ରଖିଦେଇଛି। ଆଉ ଏଠି ବୁଟ ଯାଇକି ପାଣିରେ ବତୁରେଇକି ରଖିଦେଇଛି। ଏଇଠି ହେଉଛି ପୁସ୍ତକ, ଧନିଆ, ଡାଲଚିନି।
ତା ପାଇଁ
ହୁଁ, ପୁରା କିଣିବା କେତେ ଦିନ? ତୁ ପଇସା ଦେଇଦେ, ନହେଲେ ମୁଁ ଆଣିବି। ମୋର ଭଏସ୍ ଓଭର ଦେବି, କ'ଣ କହନ୍ତି କି ମଲା ମୁଁ କହିବି। କୋଉ କୋଉ ଗାଁ? ତ ଦେଖନ୍ତୁ, ମୁଁ ଏପଟେ ପିଆଜ ଅଦା ରସୁଣର ଭଲସେ କଷିଗଲା ପରେ ବାଟିକି ରଖିଥିଲି ଯେଉଁ ପୁସ୍ତକ, ଧନିଆ ଆଉ ଜିରା ଏମିତି ସବୁ, ତାକୁ ବି ବଟା ଦେଇଦେଲି। ତ ଏବେ ଶୁଖା ମସଲା ସବୁ ଏଥିରେ ଆଡ଼୍ କରିଦେବା। ଏପଟେ ମୁଁ ପଣସକୁ ହାଲକା କି ବଏଲ୍ କରିକି ରଖିଦେଇଛି। ଆଉ ଏପଟେ ଦେଖନ୍ତୁ, ମୁଗ ଜାଇ, ବୁଟ ଜାଇ, ଟମାଟର। ତ ଫାଷ୍ଟ ମୁଁ ଗୋଟେ ଗୋଟା ମସଲା ସବୁ, ଗୋଟା ସରି, ଶୁଖା ମସଲା ସବୁ ଦେଇଦେବା। ତ ଦେଖନ୍ତୁ, ମୁଁ କ'ଣ କ'ଣ ଶୁଖା ମସଲା ଦେଉଛି। ତ ଏବେ ସବୁ ଶୁଖା ମସଲା ଦେଇଦେବା। ଶୁଖା ମସଲାରେ ମୁଁ ନେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଚିକେନ୍ ମସଲା। ତ ଏବେ ଏଥିରେ ମୁଁ ଦେଇଦେବି। ତ ତାକୁ ଭଲସେ ମିକ୍ସ କରିଦେବା। ତ ମୁଁ ଶୁଖା ମସଲା ଦେଇଦେଲି। ଏବେ କାଟିକି ରଖିଥିଲି ଟମାଟରକୁ ଦେଇଦେବା। ଏଠି କଟା ଟମାଟର ମୁଁ 2ଟା ନେଇଛି, ମିଡ଼ିୟମ୍ ସାଇଜ୍ର 2ଟା ନେଇଛି। ତ ତାକୁ ଦେଇଦେବା। ତ ଦେଖନ୍ତୁ, କଲର୍ଟା ପୁରା ମସ୍ତ ଅଛି କଲର୍। ତ ଆପଣମାନେ ଭାବୁଥିବେ, ମାନେ ମୁଁ ଭାବୁଛି ଆପଣମାନଙ୍କୁ ନିହାତି ଭଲ ଲାଗିବ ଭିଡ଼ିଓଟି, ଏଇ ପଣଷ କଠା ତରକାରୀ। ତ କାଲି ଭାଇନା ଆମ ଘରକୁ ଯାଇଥିଲେ, ତ ବୋଉ ତାକୁ ଦେଇଛନ୍ତି ଏଇ ପଣସଟା, ତ ଆଜି ଆମେ ସେଥିପାଇଁ ତରକାରୀ ବନେଇଦେବା। ତ ମସଲା ତ ଭଲସେ କଷିଲେ ଯେକୌଣସି ତରକାରୀ ଭଲ ଟେଷ୍ଟ ବି ଆସେ। ତ ଏମିତି ମୁଁ ତରକାରୀ ପଣସ କଠା ବନାଏ। ତ ମସଲାଟା ଆପଣମାନେ ଦେଖିପାରୁଥିବେ କେତେ କଲରଫୁଲ୍ ଲାଗୁଛି, କାହିଁକିନା ମୋ ପିଲା ବି ଖାଉଛି। ମୁଁ ବେଶୀ ଲଙ୍କାଗୁଣ୍ଡ ୟୁଜ୍ କରୁନି, ବିନା ଅଳ୍ପ ବି ଅଳ୍ପରେ ଲଙ୍କାଗୁଣ୍ଡ ଦେଇଛି, ଅଳ୍ପ ଲଙ୍କାଗୁଣ୍ଡ। ତ ତଥାପି ଦେଖନ୍ତୁ, ଭଲ କଲର୍ ବି ଆସିଛି। ତ ମୋର କେମିତି ଢକ ଢକ ହେଉଛି, ମୁଁ ଆକ୍ଚୁଆଲି ଜାଣିପାରୁନି। ତ ତାକୁ କିଛି ସମୟ ଛାଡ଼ିଦେବା। ଏଇଠି ଲାଗୁନି ଯେ ସେଥିପାଇଁ ଢକ ଢକ ହେଉଛି କଡ଼େଇଟା। ତାକୁ ଛାଡ଼ିଦେବା କିଛି ସମୟ ଘୋଡ଼େଇକି, ସେ ମସଲା ହେଉଥାଉ। ତାପରେ ଦେଖନ୍ତୁ, ଆଗକୁ ଆମ ଗାଁରେ ଭାଗବତ ମେଳା ହେବାକୁ ଯାଉଛି। ତ ଏଇଟା ମୁଁ ଜାଣିନି ଆମ ଗାଁର ବୋଲି, କିନ୍ତୁ ଆମର ହେଉଛି 14 15। ତ ଏଇଟା କାହାର ଗୋଟେ ଆସିଛି, ଟିକେ ଦେଖିଦେବା, ଆମର ନା ଆଉ କେଉଁ ଗାଁରୁ ଆସିଛି ନିମନ୍ତ୍ରଣଟା, ଟିକେ ଦେଖିଦେବା। ଏଇଟା ଠାକୁରଙ୍କୁ ପୂଜା ଲଗାଇବା ପାଇଁକା ଦେଇଛନ୍ତି। ତ ଦେଖିବା, ଆପଣମାନଙ୍କୁ ଚାଲ ମୁଁ ଦେଖାଉଛି କ'ଣ କ'ଣ ତା ଭିତରେ ଲେଖା ହେଇଛି। ତ ଦେଖନ୍ତୁ, ଲେଖା ହେଇଛି ବନଯୋଗ ମହୋତ୍ସବ, ଭକ୍ତ କବି ଦୀନକୃଷ୍ଣ ଦାସ ସାଧନା ପୀଠ, ଶରଣ ଶ୍ରୀକ୍ଷେତ୍ର, ଏକଘରିଆ, ଢେଙ୍କାନାଳ। ତ ତାରିଖ 22/3/2022ରୁ 29/3/2022, 22 23, 22 ଟୁ 29 ଯାଇକି। ନାଇଁ, ଏଇଟା ଆମ ଗାଁର ନୁହଁ, ଏଇଟା କ'ଣ ପାଇଁ ଦେଇଛନ୍ତି ମୁଁ ବି ଜାଣିନି, ଏଇଟା ଦେଖିବା। ତ ଓହ, ଏପଟେ ତ ଏଇଠି ଲେଖା ହେଇଛି ବି, ଓମ୍ ନମ ଭଗବତେ ବାସୁଦେବାୟ, ନୀଳାଚଳ ବିନାଶୟ ନିତ୍ୟାୟନ ପରମାତ୍ମେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥ। ମୋତେ ସଂସ୍କୃତ ଭଲ ହୁଏନି। ଜଗନ୍ନାଥାୟତ ନମଃ। ବିଦ୍ୟାତ୍ମନ ରୀତିଯୁଗର ବରେଣ୍ୟ ସାଧକ ଭକ୍ତ ଓ କବି ଦୀନକୃଷ୍ଣ ଦାସଙ୍କର ସାଧନା ସ୍ଥଳ ଶରଣ ଶ୍ରୀକ୍ଷେତ୍ର ପରିସରରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ନୂତନ ଦାରୁ ବିଗ୍ରହ ନିର୍ମାଣାର୍ଥେ ବନଯୋଗ ଓ ଚୈତ୍ର ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥିଠାରୁ ଦ୍ୱାଦଶୀ ତିଥି ପର୍ଯ୍ୟନ୍ତ ଇଂରାଜୀ 22/3/2022 ରିଖ ମଙ୍ଗଳବାର ଠାରୁ ତାରିଖ 29/3/2022 ରିଖ ମଙ୍ଗଳବାର ପର୍ଯ୍ୟନ୍ତ ପ୍ରଦତ୍ତ କାର୍ଯ୍ୟସୂଚୀ ଅନୁଯାୟୀ ବ୍ରହ୍ମମୟ ପରିବେଶରେ ସନାତନ ଧର୍ମର ତତ୍ତ୍ୱସାର ବେଦ ବିଧାନରେ ଭାବ ଭକ୍ତିମୟ ପରିବେଶରେ ଅନୁଷ୍ଠିତ ହେବ। ଏହି ପବିତ୍ର ଧର୍ମୀୟ ଶରଣ ଶ୍ରୀକ୍ଷେତ୍ର ପାବନ ବନଯୋଗ ଉତ୍ସବରେ ମହାପ୍ରଭୁଙ୍କ ସେବାରେ ନିୟୋଜିତ ପଣ୍ଡିତ, ସେବାୟତ ଓ ଭକ୍ତମାନେ ଉପସ୍ଥିତ ରହିବେ। ତ ବସମ୍ବଦ ଶରଣ ଶ୍ରୀକ୍ଷେତ୍ର ବିକାଶ ପରିଷଦ, ଏକଘରିଆ, ଢେଙ୍କାନାଳ। କାର୍ଯ୍ୟସୂଚୀ 22/3/2022 ଏକ ମଙ୍ଗଳବାର, ଇଷ୍ଟଦେବୀ ମାଙ୍କର ପୂଜା ଓ କୃପାଲାଭ। ରାତ୍ର 1:45 ଠାରୁ ଘନ 3ଟା 11 ମିନିଟ୍ ମଧ୍ୟରେ ଦାରୁ ବିଗ୍ରହ ପାଇଁ ବନଗମନ। ମଙ୍ଗଳ ରାତ୍ର ବୁଧ ପାହାନ୍ତା 23/3/22 ରିଖ ବୁଧବାର ବନଯୋଗ ପରମ୍ପରା ଆରମ୍ଭ ଓ ଦାରୁ ଚିହ୍ନଟ। 28/3/2022 ରିଖ ସୋମବାର ଏକାଦଶୀ ଶରଣ ଶ୍ରୀକ୍ଷେତ୍ରରେ ଯଜ୍ଞ। ଶ୍ରୀଦାରୁ ଆଗମନ ଓ ସର୍ବସାଧାରଣ ଦର୍ଶନ। ତାରିଖ 29/3/2022 ରିଖ ମଙ୍ଗଳବାର ଦ୍ୱାଦଶୀ ଯଜ୍ଞ, ସର୍ବସାଧାରଣ ଦର୍ଶନ ଓ ପୂର୍ବାହୁତି। ଶ୍ରୀଦାରୁ ଗମ୍ଭୀରା ବିଜେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଏମିତି ନିମନ୍ତ୍ରଣ ଆସିଛି, ଯିବେ ବୋଧେ ଆମ ବାବୁ। ତ ଯାଆନ୍ତୁ, ପ୍ରଭୁଙ୍କର ଆଶୀର୍ବାଦ ତାଙ୍କ ଉପରେ ଏମିତି ଥାଉ, ଆମେ ବହୁତ ଉପରକୁ ଯାଉ। ତ ଦେଖନ୍ତୁ, ଓମ୍ ନମୋ ଭଗବତେ ବାସୁଦେବାୟ, ନୀଳାଚଳ ବିନାଶକ ନିତ୍ୟାନ ପରମାତ୍ମେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ନମଃ। ତ ଏମିତି ସାଂସ୍କ୍ରିଟ ମୋତେ ପଢ଼ି ଆସେ, କିନ୍ତୁ ମୋର ପାଟି ଟିକେ ଟିକେ ଲାଗେ। ତ ଏପଟେ ମସଲା ମୋର ପୋଡ଼ିଗଲାଣି। ତ ଆପଣମାନେ ବୁଝିପାରୁଥିବେ, ସାଂସ୍କ୍ରିଟ ମୋତେ ଆସେ, କିନ୍ତୁ ମୋର ପାଟି ଟିକେ ଟିକେ ଲାଗେ ତା ୱାର୍ଡ଼ ଗୁଡ଼ା। ତ ତଥାପି ମୁଁ ପଢ଼ିଦେଲି। ତ ଆପଣମାନେ ପ୍ଲିଜ୍ ଖରାପ ଭାବିବେନି, ମୁଁ ଯଦି କିଛିଟା ଭୁଲ କେଉଁଠି କହିଦେଇଥିବି କି ଏପଟ ସେପଟ କୁଆଡ଼େ ପଢ଼ି ଦେଇଥିବି। ତ ଫାର୍ଷ୍ଟ ଟାଇମ୍ ପାଇଁ କ୍ୟାମେରା ଆଗରେ ପଢ଼ିଲେ ଟିକେ ପାଟି ଖନି ବାଜି ଯାଉଛି, ତ ବୁଝିପାରୁଥିବେ। ତ ଏପଟେ ମୋର ମସଲା ରେଡ଼ି ହେଇଗଲାଣି। ଏବେ ମୁଁ ପକାଇଦେବି ପଣସ। ତ ଫ୍ରେଣ୍ଡସ୍, ଏଠି ମସଲା ରେଡ଼ି। ତ ମୁଁ ରଖିଦେବି, କାଟିକି ରଖିଥିଲି ଯେଉଁ, ପକାଇଦେବି। ତ ପକାଇକି ତାକୁ ଭଲସେ ମିକ୍ସ କରିଦେବା। ତ ମିକ୍ସ କରିକି ମୁଁ ଆପଣମାନଙ୍କ ସାଙ୍ଗରେ ପୁଣି ମିଶୁଛି, କାହିଁକିନା ଗୋଟେ ହାତରେ ମୋବାଇଲ ଆଉ ଗୋଟେ ହାତରେ ଏମିତି ତାକୁ ମିକ୍ସ କରିବା ତ ଡର ଲାଗୁଛି, କାଳେ ଉପରେ ଛିଟକି ଯିବ କି, ତ ସେଥିପାଇଁ। ତ ହଁ, ଏଥିରେ ସ୍ୱାଦ ଅନୁସାରେ ଲୁଣ ବି ଦେଇଦେବା। ଦେଖନ୍ତୁ, ଭଲସେ ମିକ୍ସ କରିଦେଲି। ତ ଏପଟେ ସବୁ ପକେଇକିନା ରଖିଥିଲି ଯେଉଁ ରାଇରା ବୁଟ, ତାକୁ ଦେଇଦେବା। ଲୁଣ ବି ସେଥିରେ ମୁଁ ପକାଇ ସାରିଛି। ତ ଆପଣମାନେ ଭିଡ଼ିଓ ଦେଖିପାରିନଥିବେ, କାହିଁକିନା ଗୋଟେ ହାତରେ ମୋବାଇଲ, ଗୋଟେ ହାତରେ ଲୁଣ ପକାଇ ହେବନି ଡବାରୁ ଖୋଲିକି। ତ ମୁଁ ଲୁଣ ବି ଏଥିରେ ଆଡ଼୍ କରିଦେଇଛି। ତ ଏବେ ଏ ବୁଟ ଯାଏ। ତ ମୋତେ ତ ପଣସ ତରକାରୀ ବହୁତ ଭଲ ଲାଗେ, ମୋର ବହୁତ ଫେଭରେଟ୍ ମଧ୍ୟ। ତ ଆପଣମାନଙ୍କୁ ଭଲ ଲାଗେ କି ନାହିଁ ନିଶ୍ଚିନ୍ତ କହିବେ। ତ ଆଉ ଆପଣମାନେ କେମିତି ବି ବନାନ୍ତି ମୋତେ ନିଶ୍ଚିନ୍ତ କହିବେ। ମୁଁ ତ ଏମିତି ବନାଏ, ମୁଁ ମୋ ମନରୁ ଭାବିକି ଏମିତି ବନାଏ। କିନ୍ତୁ ଏପଟେ ଦେଖନ୍ତୁ, ମୁଁ ମୁଗ ଯାଇକି ଧୋଇକି ଭାଜି ଦେଇଥିଲି। ତ ଏବେ ମୁଗ ଯାଇକି ସେଥିରେ ପକାଇଦେବା। ମୁଗ ଯାଇ ଦିଅନ୍ତି କି ନ ଦିଅନ୍ତି ମୁଁ ଜାଣିନି, କିନ୍ତୁ ମୁଁ ଏଇଟା ଅପସନାଲ୍ ଅଛି, ମୁଁ ମୋ ମନରୁ ପକାଇକି ଦେଇଛି, ମନରୁ ଭାବିକି ଦେଇଛି। ତ ଦେଖନ୍ତୁ, ଭଲସେ ମିକ୍ସ କରିଦେଇଛି। ତ ଏମିତି କଲର୍ ଆସିଛି। ତ ଏବେ ମୁଁ ତାକୁ ଘୋଡ଼େଇକି କିଛି ସମୟ ପାଇଁ ରଖିଦେବି। ତ ଟିକେ କିଛି ସମୟ ଘୋଡ଼େଇ ଦେବା, ମେ ବି ଲୋ ଫ୍ଲେମ୍ରେ ପୁରା 4-5 ମିନିଟ୍ ଭଳିଆ ଆମେ ଏଠି ତାକୁ ଘୋଡ଼େଇକି ରଖିଦେବା। ତ ଚାଲନ୍ତୁ, ତା ଭିତରେ ମୁଁ ଏଇତକ ବାସନ ପୁରା କ୍ଲିନ୍ କରିଦିଏ, ମାନେ ଧୋଇକି ତାକୁ ନେଇ ଆସେ। ସବୁ ମସଲା ଏଥିରେ ସବୁ ଥୁଆ ହେଇଥିଲା ଯେ, ତ ସେ ତାର ଏପଟେ ହେଉଥାଉ। ତ ସେ ଭିତରେ ମୁଁ ଏ ବାସନକୁ କ୍ଲିନ୍ କରିଦେଇକି ଆପଣମାନଙ୍କ ସାଙ୍ଗରେ ମିଶୁଛି। ଏପଟେ ମୋ ଗାଲି ଶୋଇଛି, କିନ୍ତୁ ପେଟେଇକି ଗୋଡ଼ ଟେକିକି ପଡ଼ିଛି। କିଛି ହଉନି। ଇଲୋ, ଉଠିଲା ପୁନୁ। ଦେଖିଲେ ତ ପୁରା ମିଓ ମିଓ ବୋବେଇଦେଲି, କିନ୍ତୁ ଉଠିଗଲେ, ଖୋଜିବେ ମୋତେ ଏଇନା। ଏମିତି ପିଲା ଶୋଇଥିବେ, ତାଙ୍କ ସାଙ୍ଗେ ଲାଗିବାକୁ ବହୁତ ମଜା ଲାଗେ। କୁକୁଡ଼ୁ କୁକୁଡ଼ୁ, ଆସ ଆସ, ମନ୍ଦିରରେ ଅବଢ଼ା ଆସିଗଲା ତମ ପାଇଁ। ବା ନନା ଦେଇଛନ୍ତି ଅବଢ଼ା। ମୋ ପୁଅ ତ ଅବଢ଼ାର ଗୋଟେ ଇଏ। ଆଉ ଦେଖରେ, ଆସ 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 ଆସ, ଦୁଇଟା ଆସିଛି ଆରି ବୋଧେ। ଏ ଧୂଳି ଦଣ୍ଡ କଲା। ଓ ମାମା, ଆସ। ତ ୟା ଭିତରେ 5 ମିନିଟ୍ ହେଇଗଲାଣି। ତ ଚାଲନ୍ତୁ ଚେକ୍ କରିବା। ୱାଓ, କ୍ୟାମେରାରେ କ'ଣ କଲର୍ ଆସୁଛି ତ ମୁଁ କହିପାରିବିନି, କିନ୍ତୁ ଏମିତି ଦେଖିଲେ ବଢ଼ିଆ କଲର୍ ଆସିଛି। କାହିଁକିନା ଘରଟାକୁ ଲାଇଟ୍ ପଡ଼ୁନି, ତ ସେଥିପାଇଁକା ମାନେ କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। ପୁରା କଷି ହେଇଗଲାଣି ଭଲରେ। ତ ଆଉ 5 ମିନିଟ୍ କଷିବା ଘୋଡ଼େଇକି, ପୁରା ଲୋ କରିଦେବା। ଦେଖ, ଅଲରେଡ଼ି ଲୋ ହେଇକି ଅଛି। ତ ଘୋଡ଼େଇ ଦେବା, ଆଉ 5 ମିନିଟ୍ ପରେ ତାକୁ ପାଣି ଦେବା। ତ 5 ମିନିଟ୍ ହେଇଯାଉ। ତ ଚାଲନ୍ତୁ, 5 ମିନିଟ୍ ହେଇଗଲା, ଚେକ୍ କରିବା। ମୋ ପୁଅକୁ ସେପଟେ ଖୁଆଇବି, ମୋ ପୁଅ ଉଠିଗଲାଣି, ତ ଆଉ ଖୁଆଇବି। ୱାଓ।
ମୁଁ ଏଠି ପାଣି ଦେଇଦେଇଛି, କାହିଁକିନା ଆମେ ଆଗରୁ ତ ତାକୁ ବଏଲ୍ କରିକି ରଖିଥିଲେ। ତ ଏବେ ମୁଁ ତାକୁ ପାଣି ଦେଇଦେଉଛି। ତ ଚାଲନ୍ତୁ, ତରକାରୀ ଏବେ ଆମର ରେଡ଼ି, ମାନେ ରେଡ଼ି ବୋଲି ମାନେ ପାଣି ତ ଦେଇଦେଲି, ଫୁଟିଲେ ଧନିଆ ପତ୍ର ପକାଇକି ତରକାରୀ ଓହ୍ଲେଇଦେବି, ରେଡ଼ି ହେଇଗଲା। ତ ମୁଁ ଏବେ ଯାଉଛି ଫାଷ୍ଟ ମୋ ପୁଅକୁ ଖୁଆଇବି। ତ ବୋଉ ତ ତରକାରୀ ମାନେ ଗ୍ୟାସ୍ ବନ୍ଦ କରିବେ, ତ ମୁଁ କରିଥାନ୍ତି ଭିଡ଼ିଓ ବନେଇଥାନ୍ତି। ତ ମୁଁ ଯାଉଛି ଏବେ ପୁଅକୁ ଖୁଆଇବି, ତ ସେ ବନେ, ସେଥିପାଇଁ ମୁଁ କହିଦେବି ତରକାରୀ ଆମର ରେଡ଼ି। ଆପଣମାନେ ଯେତିକି ଗ୍ରେଭି ଖାଇବେ ସେତିକି ଦେବେ, ବେଶୀ ପାଣି ରହିଲେ ବି ତରକାରୀ ଭଲ ଲାଗିବନି, ଶୁଖିଆ ରହିଲେ ଭଲ ଲାଗିବ। ତ ମୋ ପୁଅ ସେପଟେ ମାମା ମାମା ହେଲାଣି, ଆପଣମାନଙ୍କୁ ଶୁଭୁଥିବ। ତ ଚାଲନ୍ତୁ, ନେକ୍ସଟ ମାନେ ପୁଣି କ'ଣ ଆପଣଙ୍କ ସାଙ୍ଗରେ ମିଶୁଛି।